ॐ ତମାରାଧ୍ୟ ଜଗନ୍ନାଥं ଶଙ୍ଖଚକ୍ରଗଦାଧରं ପାପକ୍ଷୟं ବା ମୁକ୍ତିରିବ ସ୍ୱଚ୍ଛୟ ପାପଶତମୁଧ୍ରୁବ। ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ। ମହାପ୍ରଭୁ ସମସ୍ତଙ୍କର ଆରାଧ୍ୟ, ତମ ଆରାଧ୍ୟ ଜଗନ୍ନାଥಂ ଶଙ୍ଖ ଚକ୍ର ଗଦାଧର। ମହାପ୍ରଭୁ ଶଙ୍ଖ, ଚକ୍ର, ଗଦା, ପଦ୍ମକୁ ଧାରଣ କରିକିରି ପୋଖରିଆ ଗର୍ଭ ଗୃହ ଭିତରେ ରହିକିରି ସକଳ ଭକ୍ତ ଜନତାମାନଙ୍କୁ ଆଶିଷ ବାଣ୍ଟି ରହୁଛନ୍ତି, ଦୟା ବାଣ୍ଟି ରହୁଛନ୍ତି। ଦୀନବନ୍ଧୁ ପରା ସେ। ସକଳ ଜୀବର ବନ୍ଧୁ ହେଉଛନ୍ତି କେବଳ ଆଉ କେବଳ ମୋ ମହାପ୍ରଭୁ ଜଗନ୍ନାଥ। ଯିଏ ଥରେ ତାକୁ ଡାକିଛି ଅନ୍ତର ଭିତରରୁ, ହୃଦୟ ଭିତରରୁ ଯିଏ ଥରେ ଡାକିଛି, ମହାପ୍ରଭୁ ସ୍ମରଣ କରିଛି, ନିଶ୍ଚିତ ଭାବରେ ମହାପ୍ରଭୁ ତା କଥା ଶ୍ରବଣ କରିଛନ୍ତି। ବିଶାଳ ବଳିଆର ଭୁଜକୁ ଲମ୍ବେଇ ଦେଇଛନ୍ତି ଆଉ ଆପଣାର କରି ନେଇଛନ୍ତି ସେଇ ମହାପ୍ରଭୁ। ତେଣୁ ଆପଣମାନେ ଶ୍ରବଣ କରୁଛନ୍ତି ମହାପ୍ରଭୁଙ୍କର ଦିବ୍ୟ ଅମୃତମୟ କଥା ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ। ତେଣୁ ଆସନ୍ତୁ ଆଜି ଶ୍ରବଣ କରିବା ସେଇ ମହାପ୍ରଭୁଙ୍କର ଅମୃତମୟ କଥା, ଭକ୍ତ ଭଗବାନଙ୍କର କଥା, ପଦ୍ମବେଶ। ତେଣୁ ଏ ମାଘ ମାସରେ ମହାପ୍ରଭୁଙ୍କର ପଦ୍ମ ବେଶ ନୀତି ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିରରେ। କେବେ ହୁଏ, କ'ଣ ପାଇଁ ମହାପ୍ରଭୁ ପଦ୍ମବେଶକୁ ଧାରଣ କରିଥାନ୍ତି, ତାର କ'ଣ କାରଣ ରହିଛି, ଆସନ୍ତୁ ଆଜି ଶ୍ରବଣ କରିବେ ଆପଣମାନେ। ଜୟ ଜୟ ଜଗନ୍ନାଥ। ମନୋହର ସାଧୁ ପାଇଁ ପଦ୍ମବେଶ ତୋର, ଏକମାତ୍ର ବେଶ ନାଉ ପୂର୍ଣ୍ଣରାତ୍ର ଭର। ମହାପ୍ରଭୁ ଯେତେ ବେଶକୁ ଧାରଣ କରିଛନ୍ତି, ଇଏ ବେଶ ହେଉଛି ଅନ୍ୟତମ ବେଶ। ତେଣୁ ଏ ବେଶରେ ମହାପ୍ରଭୁ ରାତ୍ର ଭର ହେଇକିରି ଥାନ୍ତି। ସାରା ରାତ୍ର ଏ ବେଶରେ ସଜ୍ଜିତ ହେଇକିରି ରହିଥାନ୍ତି। ଗୋଟିଏ ମାତ୍ର ବେଶ। ଆଉ ସବୁ ବେଶ ହେବେ ମହାପ୍ରଭୁ ବଡ଼ ସିଂହାର ବେଶ ପରେ ସବୁ ଲାଗି ହେଇଯିବେ। ତେଣୁ ଏମିତିକା ବେଶ ଭକ୍ତଙ୍କ ପାଇଁ ମନୋହର ସାଧୁ, ମନୋହର ନାମକ ଏକ ଭକ୍ତ ପାଇଁ ମହାପ୍ରଭୁ ଜଗନ୍ନାଥ ଇଏ ପଦ୍ମବେଶକୁ ଧାରଣ କରିଥାନ୍ତି। ତ ମନୋହର ସାଧୁ ପାଇଁ ପଦ୍ମବେଶ ତୋର, ଏକମାତ୍ର ବେଶ ନାଉ ପୂର୍ଣ୍ଣରାତ୍ର ଭର। ତେଣୁ ଏ ବେଶ କେବେ ହୁଏ ଶ୍ରୀମନ୍ଦିରରେ ନା ମାଘ ମାସ ଅମାବାସ୍ୟା ପରେ, ତ୍ରିବେଣୀ ଅମାବାସ୍ୟା ଯାହାକୁ କୁହାଯାଏ, ମୌନୀ ଅମାବାସ୍ୟା କୁହାଯାଏ, ପରେ ବସନ୍ତ ପଞ୍ଚମୀ ପୂର୍ବରୁ, ସରସ୍ୱତୀ ପୂଜା ପୂର୍ବରୁ ଯେଉଁ ବୁଧବାର ଆଉ ଶନିବାର ପଡ଼ିବ, ସେଇ ଦିନ ହିଁ ମହାପ୍ରଭୁଙ୍କର ଏ ବେଶ ଅନୁଷ୍ଠିତ ହେବ। ଇଏ ରହିଛି ନିୟମ। ଜଗନ୍ନାଥ ସ୍ରୋତ ଲିପିରେ ଏସବୁ କଥା ବର୍ଣ୍ଣିତ ରହିଛି। କେବେ ହବ ନା ମାଘ ଅମାବାସ୍ୟା ପରେ ଆଉ ବସନ୍ତ ପଞ୍ଚମୀ ପୂର୍ବରୁ ବା ପଞ୍ଚମୀ ଭିତରେ, ଅମାବାସ୍ୟାରୁ ପଞ୍ଚମୀ ଭିତରେ ଏ ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ, ବୁଧବାର ଆଉ ଶନିବାର ଯଦି ପଡ଼ିବ। ତେଣୁ ସପ୍ତଦଶ ଶତାବ୍ଦୀରୁ ଏ ବେଶ ଆରମ୍ଭ ହୋଇଥିଲା। ବଡ଼ଛଟା ମଠ ଏ ବେଶକୁ ପ୍ରବର୍ତ୍ତନ କରିଥିଲେ, ସନ୍ଥ ରଘୁବର ଦାସ ଆରମ୍ଭ କରିଥିଲେ। ତେଣୁ ମହାପ୍ରଭୁଙ୍କର ଯୋଉ ଶିଉଜୁ, ମହାପ୍ରଭୁଙ୍କର ମୁଖ ପଦ୍ମ ହେଉଛି ଗୋଟେ ପଦ୍ମ ପାଖୁଡ଼ା ପରି ନା। ତେଣୁ ବେତ ନିର୍ମିତ ଷୋଲ ପଦ୍ମ, ତ୍ରିକୋଷିଆ ଟାହିଆ, ଶ୍ରୀଭୁଜରେ ପଦ୍ମ କଳିକା, ସେଠୁ ଝୁଲି ପଡୁଥିବ ଦୁଇ ତିନି ଖଣ୍ଡ ପଦ୍ମ ନାଡ଼, ଶ୍ରୀମୁଖ କମଳରୁ ନିମ୍ନକୁ ଲମ୍ବିଥାଏ। ଆଉ ପତ୍ରରାଜ ସନ୍ତରଣ ହଂସ, କର ପଲ୍ଲବ, ହୃଦ ପଲ୍ଲବ, ଶ୍ରୀପୟର ମାଳା, ଫୁଲ ଜୁମ୍ଫା, ଫୁଲ ଚିତା ଏସବୁ ଲାଗି ହୁଏ ମହାପ୍ରଭୁଙ୍କ ପାଖରେ। କ୍ଷୀରି, ଅମାଲୁ ଭୋଗ ଏସବୁ ମଧ୍ୟ ମହାପ୍ରଭୁ ନୈବେଦ୍ୟ ଆକାରରେ ଗ୍ରହଣ କରିଥାନ୍ତି। ଆଉ ସାରା ରାତି ବେଶରେ ମହାପ୍ରଭୁ ରହିଥାନ୍ତି। ଇଏ ଗୋଟିଏ ମାତ୍ର ବେଶ ଶ୍ରୀମନ୍ଦିରରେ। ତେଣୁ ବସନ୍ତ ପଞ୍ଚମୀ ଶେଷ ଦିନ ଜାମା ବେଶ ଅନୁଷ୍ଠିତ ହୁଏ ଶୀତ ଦିନେ। ମହାପ୍ରଭୁଙ୍କର ଦିବ୍ୟ ବେଶକୁ ଆପଣମାନେ ନିଶ୍ଚିତ ଭାବରେ ଦର୍ଶନ କରିବେ। ତେଣୁ ବେଶ ପଛର କାରଣ କ'ଣ ରହିଛି, ଆସନ୍ତୁ ଜାଣିବା। କ'ଣ ପାଇଁ ଏ ବେଶ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଲା, ପଦ୍ମବେଶ କ'ଣ ପାଇଁ ଅନୁଷ୍ଠିତ ହେଲା? ଅତି ସୁନ୍ଦର ଭାବରେ ଏ କଥା ଲୋକ କଥା ରହିଛି। କ'ଣ ସେ ଲୋକ କଥା? ଯେ ମହାପ୍ରଭୁଙ୍କର ଭକ୍ତ ମନୋହର ଦାସ, ଅତି ପ୍ରିୟ ଭକ୍ତ ମହାପ୍ରଭୁଙ୍କର, ସବୁବେଳେ ସଦାସର୍ବଦା ମହାପ୍ରଭୁଙ୍କର ନାମ କୀର୍ତ୍ତନକୁ ଗୁଣଗାନ କରୁଥାଏ। ପତ୍ର ପୁଷ୍ପಂ ଫଲಂ ତୋୟಂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହಂ ଭକ୍ତ ପ୍ରଭୁତମସ୍ୱାମୀ ପ୍ରୟତାତ୍ମନଃ। ଯେ ମୋତେ ଭକ୍ତି ଭାବରେ ପତ୍ରଟିଏ ଦେଲେ ମଧ୍ୟ ମୁଁ ଗ୍ରହଣ କରିଥାଏ, ପୁଷ୍ପଟିଏ ଦେଲେ ମଧ୍ୟ ମୁଁ ଗ୍ରହଣ କରିଥାଏ, ଫଳ ଜଳ ଅର୍ପଣ କଲେ ତମେ ସାଦରେ ଗ୍ରହଣ କରିଥାଏ। ତେଣୁ ଭକ୍ତି ସେମିତିକା ହେବା ଦରକାର, ଯେଉଁ ଭକ୍ତି ବଳରେ ମହାପ୍ରଭୁ ସବୁକିଛି ଗ୍ରହଣ କରିଦେବେ। କଥା ନିଜେ ମହାପ୍ରଭୁ କହିଛନ୍ତି ଶ୍ରୀମଦ ଭଗବତ ଗୀତାରେ ସୁନ୍ଦର ଭାବରେ ନବମ ଅଧ୍ୟାୟ 26 ନମ୍ବର ଶ୍ଲୋକରେ କଥା କହିଛନ୍ତି। ତେଣୁ ଭଗବାନଙ୍କୁ ଆମେ କ'ଣ ଦେଇପାରିବା? ତେଣୁ ଭକ୍ତି ରୂପକ ଭାବରେ ମହାପ୍ରଭୁଙ୍କ ପାଖରେ ସବୁ ଅଜାଡ଼ି ଦେଲେ ମହାପ୍ରଭୁ ଗ୍ରହଣ କରିଥାନ୍ତି। ତେଣୁ ଗଙ୍ଗବଂଶର ଶେଷ ରାଜାଙ୍କର ଭାଇ ମିତ୍ରଭାନୁଦେବଙ୍କର ଇଏ ହେଉଛନ୍ତି ପୂଜ୍ୟ ଗୁରୁ ଅଟନ୍ତି, ଯେଉଁ ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ଭକ୍ତ ଅଟନ୍ତି। ତେଣୁ ମହେନ୍ଦ୍ର ପର୍ବତରେ ସଦା ସର୍ବଦା ଏ ତପସ୍ୟାରତ ଥାଆନ୍ତି। ଅନେକ ଦିନ ହେଲା ମହାପ୍ରଭୁଙ୍କୁ ଦର୍ଶନ କରିନାହାନ୍ତି। ମନ ବ୍ୟାକୁଳିତ ହେଇଯାଉଛି, କେତେବେଳେ ମୁଁ ମହାପ୍ରଭୁଟି ଦର୍ଶନ କରିବି। ଆହା, ଜପ ଧ୍ୟାନ ଚାଲିଛି, କିନ୍ତୁ ମନ ଭିତରେ ଉତ୍କଣ୍ଠା ହେଉଛି, ସେ ଚକା ଚକା ଆଖି ଥରେ ଯାଇ ନେତ୍ର ଦର୍ଶନ କରନ୍ତାନି। ତେଣୁ ଆସିଛନ୍ତି ମହେନ୍ଦ୍ର ପର୍ବତରୁ ଚାଲି ଚାଲି ଆସିଛନ୍ତି, ଥକ୍କା ହୋଇ ପଡ଼ିଛନ୍ତି, ଅନେକ ବାଟ ଚାଲିକିରି ଆସିଲେଣି। ଆହା, ନୀଳାଚଳ ଧାମ ପାଖକୁ ଆସୁଛନ୍ତି, ଆଉ ଅଳ୍ପ ସମୟ ଅଛି, ପୁରୀ ଆଉ କେତେ ବାଟ। ମହାପ୍ରଭୁଙ୍କ ନାମକୁ ସ୍ମରଣ କରି ଆସୁଛନ୍ତି ଧୀରେ ଧୀରେ। ଆହା, ଅତ୍ୟନ୍ତ ଥକ୍କା ହେଇଯାଇଛନ୍ତି, ହାଲିଆ ହେଇ ପଡ଼ିଛନ୍ତି। ବାଟରେ ଏକ ପୁଷ୍କରିଣୀ ପାଖରେ ଆହା ସେଇଠି ବସି ପଡ଼ିଛନ୍ତି। ପୁଷ୍କରିଣୀର ଜଳ ଅତି ନିର୍ମଳ ଜଳ ପାନ କରିଛନ୍ତି। ଆହା, ଦିବ୍ୟ ଆନନ୍ଦ ଅନୁଭବ ହେଇଛି ଭକ୍ତ ମନୋହର ଦାସ। ଆହା, ଦେଖିଛନ୍ତି ଆଖି ଯେତେବେଳେ ଜଳକୁ ପାନ କରିଦେଇଛନ୍ତି, ଏତେ ମିଠା ସ୍ୱାଦିଷ୍ଟ, ଆହା, ଆନନ୍ଦିତ ହେଇଯାଇଛନ୍ତି, ଚକ୍ଷୁ ଗୋଚର ହେଇ ପଡ଼ିଛି। ଆହା, ଏତେ ଗୁଡ଼ିଏ ପଦ୍ମଫୁଲ ଫୁଟିଛି, ମୋ ମହାପ୍ରଭୁ ଇଏ ଲାଗି କରନ୍ତିନି। ଆହା, ମୋ ମହାପ୍ରଭୁ ଆନନ୍ଦିତ ହେଇଯିବେ। ତେଣୁ କ'ଣ କରିଛନ୍ତି? ପଦ୍ମଫୁଲ ପୁଳାଇ ତୋଳିଛନ୍ତି। ଆହା, ଗୋଟେ ଭାର ପଦ୍ମଫୁଲ ସେ ତୋଳିଛନ୍ତି। ଆଜି ନେବି ଶ୍ରୀକ୍ଷେତ୍ର ଧାମକୁ, ମହାପ୍ରଭୁ ପାଖରେ ଲାଗି ହବ। ଆହା, ମୋ ଆନନ୍ଦ ମୁଖ ପଦ୍ମ ଆନନ୍ଦ ହେଇଯିବ। ମହାପ୍ରଭୁଙ୍କର ମୁଖ ହଉଛି ପୁରା ପଦ୍ମ ପାଖୁଡ଼ା ପରିକା ପରା। ତେଣୁ ଆଜି ପଦ୍ମ ଭାରକୁ ଆଜି ନିଜେ ତୋଳିଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଆଉ ଏପଟେ ଶୀତ ବି ଜୋରେ ହେଇଛି, ପୌଷ ମାସ ଶୀତ, ଆହା, ବାଘ ପରିକା ମାଡ଼ି ବସୁଛି। ତଥାପି ହାଡ଼ଭଙ୍ଗା ଶୀତରେ ପଦ୍ମ ଭାର ମୁଣ୍ଡେଇ ମୁଣ୍ଡେଇ ଚାଲିଛନ୍ତି ଭକ୍ତ ମନୋହର ଦାସ। ଚାଲିଛନ୍ତି ଚାଲିଛନ୍ତି, ତାଙ୍କୁ ଅଧିକ କଷ୍ଟ ହଉଛି। ଆହା, ତଥାପି ଚାଲିଛନ୍ତି। ଆଜି ମହାପ୍ରଭୁଙ୍କୁ ଲାଗି କରିବେ, ଏମିତିକା ଭକ୍ତ କୋଉଠି ଅଛନ୍ତି? ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରିଥିବେ, ଭକ୍ତି ବଳରେ ହିଁ ମହାପ୍ରଭୁ ପ୍ରିୟ ପରାଶ ଭକ୍ତର ଠାକୁର। ତେଣୁ ମନୋହର ଦାସ ଚାଲିଛନ୍ତି, ପଦ୍ମଭାରକୁ ମୁଣ୍ଡେଇ ମୁଣ୍ଡେଇକିରି ଚାଲିଛନ୍ତି। ଆଜି ଗଦଗଦ ହେଇଯାଉଛନ୍ତି ଜଗନ୍ନାଥ ପ୍ରେମରେ। ଆଜି ପୂର୍ଣ୍ଣିମା ଦିନ, ଆଜି ଶ୍ରୀକ୍ଷେତ୍ର ପଦାର୍ପଣ କରୁଛନ୍ତି। ମାତ୍ର ଦୁଃଖର କଥା, ବହୁ ଦୂରରୁ ଆସିଥିବାରୁ ସୂର୍ଯ୍ୟ ତାପରେ ପଦ୍ମଫୁଲ ସବୁ ମଉଳି ଯାଇଛି, ସୂକ୍ଷ୍ମ ହେଇଯାଇଛି। ଯେତେବେଳେ ନେଇକରି ପହଞ୍ଚେଇ ଦେଇଛନ୍ତି ଖୁଣ୍ଟିଆଙ୍କ ପାଖରେ, ମହାପ୍ରଭୁ ଯେଉଁମାନେ ସେବା କରନ୍ତି ଖୁଣ୍ଟିଆମାନେ, ଆଉ ଖୁଣ୍ଟିଆମାନେ ସେଠି ବାସି ଫୁଲ ହେଇଗଲାଣି, ଇଏ ଆଉ ଲାଗି ହେଇପାରିବ ନାହିଁ। ତେଣୁ ଇଏ ଅତ୍ୟନ୍ତ ଆକୁଳ ନିବେଦନ କରି କହିଛି, ମହାପ୍ରଭୁଙ୍କ ଟିକେ ଲାଗି କରିଦିଅ। ଆହା, ମନା କରିଦେଇଛନ୍ତି ସେବକମାନେ, ଇଏ ହେଇପାରିବ ନାହିଁ। ଆକୁଳ ନିବେଦନ କରିଛନ୍ତି ସେବକମାନେ, ଅନୁରୋଧ କରିଛନ୍ତି, ତଥାପି ସେବକମାନେ ଶ୍ରବଣ କରିନାହାନ୍ତି। ନେତ୍ର ଯୁଗଳରୁ ଅଶ୍ରୁଧାରମାନ ବହି ବହି ଚାଲିଛି। ଆହା, ଏତେ କଷ୍ଟରେ ମୋ ଅତି ପ୍ରିୟ ଠାକୁର ପାଇଁ ପଦ୍ମଫୁଲଟି ଆଣିଥିଲି, ଯଦି ମହାପ୍ରଭୁକୁ ଲାଗି ହବନି, କେତେ ଦୁଃଖ ଲାଗିବ। ତେଣୁ କ୍ଷୋଭର ସହିତ ଆର୍ଦ୍ର ନୟନରେ ମହାପ୍ରଭୁକୁ ସ୍ମରଣ କରିଛନ୍ତି। କମଳ ନୟନ ପଙ୍କଜ ବଦନ ପୁରୁଷୋତ୍ତମ ଜଗଦୀଶ, କମଳ ନିବ ମମ ଧରିୟ ପ୍ରଭୁ ଅନ୍ତ ନ ପାବତ ଶେଷ। ଚରଣ କମଳ ଯୁଗ ବିମଳ ସକଳ ଚରାଚର ଧାମ, ଭାବତ ଦାସ ମନୋହର ନୀରତ ପଙ୍କଜ ଭୂଷଣ ଶ୍ୟାମ। ତେଣୁ ତାଙ୍କ ଚଉତିଶରେ ଲେଖିଛନ୍ତି ଏ କଥା ମନୋହର ଦାସ। ତାହା ମୁଁ କେତେ ଭାବରେ ଆଣିଥିଲି ମହାପ୍ରଭୁ ତୁମ ପାଇଁ, ତୁମେ କ'ଣ ଗ୍ରହଣ କରିବନି? ଭକ୍ତର ଆତୁରେ ମହାପ୍ରଭୁ ଆସନ ଟଳମଳା ରତ୍ନ ସିଂହାସନରେ ଥାଇକି ମହାପ୍ରଭୁ କହିଲେ, ଭକ୍ତ ଡାକକୁ ଶୁଣିବେ। ପତ୍ର ପୁଷ୍ପମ ଫଲମ ତୟମ ଯୋମେ ଭକ୍ତି ଆପୟେର୍ଷି। ଆପଣ କଣ ନିଜେ କହିଥିଲେ, ଆପଣଙ୍କୁ ଯିଏ ପତ୍ରଟିଏ ଦେଲେ ଆପଣ ଗ୍ରହଣ କରନ୍ତି, ଫୁଲଟିଏ ଦେଲେ ଗ୍ରହଣ କରନ୍ତି। ତେଣୁ ମୋର ଏ ପଦ୍ମ ଫୁଲକୁ ଆପଣ କଣ ଗ୍ରହଣ କରିବେନି? ଆପଣଙ୍କ କଥା କଣ ମିଛ ହେଇଯିବ ସେ କଥା? ମହାପ୍ରଭୁ ଆହା ସ୍ମରଣ କଲେ, ସତ କଥା ତ, ମୋ ଭକ୍ତର ଡାକୁ କଣ ମୁଁ ଶୁଣିବିନି? ନିଶ୍ଚିନ୍ତ ଭାବରେ ଶୁଣିବି, ଶ୍ରବଣ କରିବି। ତେଣୁ ଆଜି ସ୍ୱପ୍ନାଦେଶ ହେଇଛି ଆଜି ସେବକମାନଙ୍କୁ। 2 ସପ୍ତାହ ବିତିଗଲେ ମଧ୍ୟ ସେ ପୁଷ୍ପ ମଧ୍ୟ ଲାଗି କରାଯିବ। ତେଣୁ ଯେତେବେଳେ ଯାଇଛନ୍ତି ସେବକମାନେ, ତେଣୁ ମହାପ୍ରଭୁ ଆଦେଶ ଦେଇ ଦେଇଛନ୍ତି ନା, ଖୁଣ୍ଟିଆ ସେବକମାନେ ଯାଇଛନ୍ତି, ଦେଖିଛନ୍ତି, ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। 2 ସପ୍ତାହ ହେଲାଣି, ତଥାପି ପଦ୍ମ ଫୁଲ ସଦ୍ୟ ଭାବରେ ତୋଳା ହେଇଛି ବି ସାଙ୍ଗେ ସାଙ୍ଗେ। ସେ ଆଶ୍ଚର୍ଯ୍ୟ ହେଇଗଲେ, ଆହା, ମନୋହର ଦାସ ଇଏ ଭକ୍ତ ପାଇଁ ମହାପ୍ରଭୁ ଏ ଲୀଳା କଲେ ନା, ଦିବ୍ୟ ଲୀଳା। ସେଦିନ ବଡ଼ ଶୃଙ୍ଗାର ବେଶରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପଦ୍ମ ଫୁଲରେ ମଣ୍ଡିତ କରାଗଲା। ଆଉ କଣ ହେଲା ନା, ଗରମ କ୍ଷୀର ଭୋଗ ହୋଇ ସମସ୍ତ ବୈଷ୍ଣବମାନଙ୍କୁ ପ୍ରସାଦ ବଣ୍ଟା ହେଲା। ଭଗବାନ ଭକ୍ତ ପ୍ରିୟ ଭଗବାନ ପଦ୍ମ ଫୁଲରେ ମଣ୍ଡିତ ହୋଇ ସୌନ୍ଦର୍ଯ୍ୟର ଖଣି ସ୍ୱରୂପ, ଆହା, ଅମୂଲ୍ୟ ରତ୍ନ ସ୍ୱରୂପ ଜାଜୁଲ୍ୟମାନ ହେଇକିରି ମହାପ୍ରଭୁ ସେଦିନ ଯେଉଁମାନେ ଦର୍ଶନ କଲେ, ଆନନ୍ଦିତ ହେଇଲେ। ମନର ଦାସ ଆହୁରି ଆନନ୍ଦିତ ହେଇଗଲା। ଯୋ ବିଲକତଇ ମଧୁର ଛବି ନିରମଲ ବଦନ ସରୋଜ, କୋଟି ତୀର୍ଥ ଫଳ ପାଓହି ପ୍ରମୁଦିତ ତୀର୍ଥ ରାଜ। ମୁଁ କୋଟି ଜନ୍ମର ଫଳ ପାଇଗଲି, ତୀର୍ଥର ଫଳ ପାଇଗଲି। ମହାପ୍ରଭୁ ପଦ୍ମ ଫୁଲରେ ଆହା ଜି ଶୋଭାମଣ୍ଡନ କରୁଛନ୍ତି ବଡ଼ ସିଂହାର ବେଶରେ। ତେଣୁ ଭକ୍ତ ମନୋହର ଦାସ ଆଜି ନାହାନ୍ତି ସତ୍ୟ, କିନ୍ତୁ ତାଙ୍କ ପଦ୍ମ ବେଶ କାଳ କାଳ ପାଇଁ, ଯୁଗ ଯୁଗ ପାଇଁ ରହିଯାଇଛି। ଭକ୍ତମାନେ, ସେବକମାନେ ପ୍ରତି ମାଘ ମାସରେ ଏ ପଦ୍ମ ବେଶକୁ କରି ଆସୁଛନ୍ତି। ହଜାର ହଜାର ଲୋକ ଏ ପଦ୍ମବେଶକୁ ଦର୍ଶନ କରିକି ଆନନ୍ଦିତ ହେଇଯାଉଛି। ଧନ୍ୟ ପ୍ରଭୁ, ଧନ୍ୟ ଜଗନ୍ନାଥ, ଧନ୍ୟ ଭକ୍ତ। ଆହା, ଭକ୍ତ ପାଇଁ ପରା ମହାପ୍ରଭୁ। ତେଣୁ ଆପଣମାନେ ଶୁଣିଲେ ପଦ୍ମବେଶର କଥା, ଅତି ସୁନ୍ଦର ଭାବର କଥା। ନିଶ୍ଚିନ୍ତ ଭାବରେ ଶ୍ରୀମନ୍ଦିର ଯାଇକିରି ଆପଣ ସେ ପଦ୍ମ ବେଶକୁ ଟିକେ ଦର୍ଶନ କରିବେ, ଆନନ୍ଦିତ ହେଇଯିବ, ମନ ପ୍ରାଣ ପୁଲକିତ ହେଇଯିବ। ଯେଉଁ ପ୍ରାଣକୁ ଠାକୁର ଦେଇଛନ୍ତି, ସେ ପ୍ରାଣ ଯେତେବେଳେ ସେ ମହାପ୍ରଭୁଙ୍କୁ ଦର୍ଶନ କରିବ ନା, ଜୀବନ ଧନ୍ୟ ହେଇଯିବ, ଧନ୍ୟ ହେଇଯିବ, ଧନ୍ୟ ହେଇଯିବ। ତେଣୁ ଆପଣମାନେ ଶୁଣିଲେ, ଶ୍ରବଣ କଲେ, କେବେ ବି ବେଶ ଅନୁଷ୍ଠିତ ହୋଇଥାଏ ନା, ମାଘ ଅମାବାସ୍ୟା ପରେ ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା ପୂର୍ବରୁ ଶନିବାର ଓ ବୁଧବାର ଯେଉଁ ଦିନ ପଡ଼ିବ, ସେଇ ଦିନ ହିଁ ପଦ୍ମବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ତେଣୁ ଅମୃତମୟ କଥା ଶ୍ରବଣ କଲେ, ପୁଣି ଆଗାମୀ ସମୟରେ ପୁଣି ମହାପ୍ରଭୁଙ୍କର ଦିବ୍ୟ କଥା ନିଶ୍ଚିତ ଭାବରେ ଶ୍ରବଣ କରିବେ। ତେଣୁ ଆମ ଚ୍ୟାନେଲକୁ ସମସ୍ତ ଭକ୍ତମାନଙ୍କ ଘରେ ପହଞ୍ଚି ଦିଅନ୍ତୁ, ସମସ୍ତେ ମହାପ୍ରଭୁଙ୍କର ଦିବ୍ୟ ଅମୃତମୟ କଥାକୁ ଶ୍ରବଣ କରନ୍ତୁ। ଜୟ ଜୟ ଜଗନ୍ନାଥ।